ଲାଗୁଛି ମିଠା, ଭାରି ମିଠା, ଓଠର ଏ ଛୁଆଁ ମିଠା, ଭାରି ମିଠା, ବିନା ବରଷାରେ ଓଦା ହେଇଗଲି, ଲାଗିଲା ଏ କିଛିଟା।
ରଜରେ ଫିଲ୍ମ ଆସୁଛି ଛକି ଶୂନ, ଆଉ ସେଇ ଛକି ଶୂନରେ ବାଳୁଙ୍ଗା ଟୋକା 2.0 ଗୀତରେ କରୁଛି। ୟାଠୁ ବଡ଼ ଜିନିଷ ମୋ ପାଇଁ କିଛି ନୁହେଁ। ବହୁତ ବର୍ଷ ପରେ ଅନୁଭବ ଭାଇଙ୍କ ସହିତ ସୁଯୋଗ ମିଳିଲା କାମ କରିବା ପାଇଁ, ଆଉ ସିଏ ବି ପୁଣି ବାଳୁଙ୍ଗା ଟୋକା 2.0 ଗୀତରେ କରିଛି। ବହୁତ ହି ଖୁସି, ଆଉ ମୋତେ ଚାନ୍ସ ମିଳିଲା ଗୀତରେ, ଆଣ୍ଡ ଅନୁଭବ ଭାଇ ସେତିକି ଭାବିଲେ, ଅଫର୍ ଦେଲେ, ସେଥିପାଇଁ ଅନୁଭବ ଭାଇକୁ ଧନ୍ୟବାଦ, ଦେବାଶିଷ ଭାଇଙ୍କୁ ଧନ୍ୟବାଦ, ଶୁଭମକୁ ଧନ୍ୟବାଦ ଯେ ସିଏ ଭାବିଲେ ଯେ ଏଇ ଗୀତରେ ଜଷ୍ଟିଫାଇ ହେବ ମୋର, ସେଥିପାଇଁକା କମ୍ବ୍ୟାକ୍ ହେଲା। ଆଉ ବଡ଼ ଧନ୍ୟବାଦ ଦେବି ଅନୁଭବ ଭାଇଙ୍କୁ। ନା ନା, ଚେକ୍ ଟଙ୍କାର କଥା ନୁହେଁ, ଏଇଟା ହେଉଛି ଦର୍ଶକମାନଙ୍କର ଭଲ ପାଇବା, ଆଶୀର୍ବାଦ ହିଁ ମୋତେ ଟାଣି ଆଣିଛି। କାହିଁକିନା ସମସ୍ତେ ଚାହୁଁଥିଲେ ଯେ ମୋର କମ୍ବ୍ୟାକ୍ ହଉ ପୁଣି ଆଉଥରେ ଫିଲ୍ମରେ, ସିରିଏଲରେ, ତ ସେଇ ଅନୁସାରେ କମ୍ବ୍ୟାକ୍ ହେଲା। ରଜରେ ଫିଲ୍ମ ଆସୁଛି ଛକି ଶୂନ, ଆଉ ସେଇ ଛକି ଶୂନରେ ବାଳୁଙ୍ଗା ଟୋକା 2.0 ଗୀତରେ କରୁଛି। ୟାଠୁ ବଡ଼ ଜିନିଷ ମୋ ପାଇଁ କିଛି ନୁହେଁ। ବହୁତ ହି ସୁନ୍ଦର ଏକ୍ସପିରିଏନ୍ସ। ପପେଇ ଆଉ ଅନୁଭବ ଭାଇ ଗାଇଛନ୍ତି, ଅନୁଭବ ଭାଇ, ପପେଇ, କିନ୍ତୁ ଆମେ ନାଚୁଛୁ। ୟାଠୁ ବଡ଼ ଜିନିଷ କିଛି ନୁହେଁ। ବହୁତ ହି ସୁନ୍ଦର ଅନୁଭୂତି। ଯେତେବେଳେ ଭିଡ଼ିଓଟି ଆସିବ, ସେତେବେଳେ ଦର୍ଶକଙ୍କର ଭଲ ପାଇବା, ଆଶୀର୍ବାଦ କେତେ ଜୋର ମିଳିବ, ସେଇଟା ଦେଖିବାର ଅଛି। ନା, ମୁଁ ଓନ୍ଲି ସେ ଗୀତରେ କରିଛି। ଫିଲ୍ମ ଆଗକୁ ଆସୁଛି, କେଉଁ ଫିଲ୍ମରେ ଆସୁଛି ସେଇଟା ଜାଣିବେ ଧୀରେ ଧୀରେ। ଆଉ
ବାଳୁଙ୍ଗା ଟୋକାରେ ତ ଆପଣ ଅଭିନୟ କରିଥିଲେ ଅନୁଭବଙ୍କ ସାଙ୍ଗେ, ଏଥିରେ କଣ ଗୀତରେ ଭାଇ ଆପଣ
ବାଳୁଙ୍ଗା ଟୋକା 2.0 ଗୀତରେ ବାହାରିଲୁ ଆମେ, ଫିଲ୍ମରେ ବାହାରିନୁ, କିନ୍ତୁ ଗୀତରେ ବାହାରିଛୁ।
ଆପଣ ଯୋଉ ବାଳୁଙ୍ଗା ଟୋକାରେ ଚାଖଣା ଭୁଲ ଭାଲ ଦେଲେ ଭାଇକି, ସେଥିପାଇଁ ଆପଣ ବୋଧେ ଏଥିରେ କାଟିଦେଲେ?
ନାଇଁ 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 ନାଇଁ।
ଶିଉଳି ଚଟେଇ ଦେଇଥିଲେ ଭାଇ।
ଶିଉଳି ଚଟେଇ ଦେଇଥିଲୁ। ତାପରେ ମ୍ୟାଟ୍ରିକ୍ ଫେଲ୍ରେ ମୁଁ ନିଜେ ତାଙ୍କ ଉପରେ ପାନ ଛେପ ପକେଇ ଦେଇଥିଲି, କୋଲ୍ଡ ଡ୍ରିଙ୍କସ୍ ଦେଇଥିଲି, ଆଣ୍ଡ ଲାଷ୍ଟରେ I love you ବି କହିଥିଲି। ତାପରେ ପୁଣି କେହି ଜଣେ ଭଲ ଲାଗେ, ତାଙ୍କ ପଛରେ ଗୋଡ଼େଇଲି, ଭଲ ପାଇବା ପାଇଁ ଗୋଡ଼େଇଲି। ଆଉ ୟାଠୁ ବଡ଼ ଜିନିଷ କ'ଣ? ଗୋଡ଼େଇ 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 ଲାଷ୍ଟରେ ଏଇଠି ପହଞ୍ଚିଗଲି, ଆଉ ଛକି ଶୂନରେ ଆଉଟ୍ ହେଇଗଲି ଆଉ।
କେମିତି ଲାଗୁଛି ମିଠା, ଭାରି ମିଠା, ଓଠର ଏ ଛୁଆଁ ମିଠା, ଭାରି ମିଠା, ବିନା ବରଷାରେ ଓଦା ହେଇଗଲି, ଲାଗିଲା ଏ କିଛିଟା।
ନା, ଏଇଟା ଫିମେଲ୍ ଭର୍ସନ୍ ହେଇଥିଲା। ନାଇଁ, ତମେ ଆଉ ଲଗାଲଗି କରନି। ସେତେବେଳେ ଅଲଗା ଥିଲା, ସେତେବେଳେ ଏବେ ଅଛି। ତମେ ଯଦି ଫିମେଲ୍ ଭଏସ୍ ଚାହିଁବ, ତମେ ଅନ୍ତରାକୁ ଶୁଣିପାରିବ, ଅନନ୍ୟାକୁ ଶୁଣିପାରିବ। ମୋତେ ଯଦି ଶୁଣିବ, ଟୋଟାଲ୍ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବୁଡ଼ିଯିବ।